2023 ବର୍ଷ କୁମ୍ଭ ରାଶିରେ ଛାତ୍ର ଏବଂ ଶିକ୍ଷୟିତ୍ରୀଙ୍କର ଭଲ ରହିବ। ଭଲ ପରିଶ୍ରମ କଲେ ଭଲ ଅଙ୍କ ରଖି ପାସ୍ କରିବେ। ସ୍ୱାସ୍ଥ୍ୟ ଏବଂ ଯାତ୍ରାରେ ଏହି ନୂଆ ବର୍ଷ ବହୁତ ଖାସ୍ ଅନୁଭବ କରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ଆର୍ଥିକ ସ୍ଥିତି, ପରିବାର, ଲଭ୍ ଲାଇଫ୍ ବିଷୟରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି ଏହି ବର୍ଷ ପୂର୍ବ ବର୍ଷଠାରୁ ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ ପ୍ରଥମ ମାସରେ ବହୁତ ଖର୍ଚ୍ଚ ହେବ। ଯେତେବେଳେ ଗୁରୁ ଆପଣଙ୍କ ତୃତୀୟ ଭାବରେ ଗୋଚର କରିବେ, ସେତେବେଳେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କାହିଁକି ନା ଗୁରୁ ନିଜର ନବମ ଦୃଷ୍ଟିରେ ଆପଣଙ୍କ ଲାଭ ଭାବକୁ ଦେଖିବେ। ଚାକିରି, ବ୍ୟାପାର। 17 ଜାନୁଆରୀରେ ଶନିର ଦୃଷ୍ଟି ଦଶମ ଭାବରେ ହେଲେ ଚାକିରି ଓ ବ୍ୟାପାର କ୍ଷେତ୍ରରେ ନୂଆ ବର୍ଷରେ ଭଲ ହେବ। ଆପଣଙ୍କ ପରିଶ୍ରମରେ ଆପଣ ଏହି ବର୍ଷ ବହୁତ ଭଲ ଯିବ। ବର୍ଷର ଆରମ୍ଭରେ ଚାକିରି ବ୍ୟାପାର ଆପଣଙ୍କୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। 16 ଜୁଲାଇରୁ 17 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦଶମ ଭାବ ନବମ ପଞ୍ଚମ ରାଜଯୋଗ ରହିବ। ତା କାରଣରୁ ବର୍ଷର ମଝିରେ ଆପଣଙ୍କର ସିନିୟରଙ୍କୁ କିଛି ଖାସ୍ କରି ଦେଖେଇବାର ସକ୍ଷମ ହୋଇପାରିବେ ଏବଂ ଆପଣ ପ୍ରମୋସନ ପାଇବାରେ ମଧ୍ୟ ଚାନ୍ସ ରହିବ। ଲଭ୍ ଲାଇଫ୍। 2023ରେ ପରିବାରରେ ମନମାଳିନ୍ୟର ସଂକେତ ଦେଖାଦେଉଛି। ମନ ମୁତାବକ ଝଗଡ଼ା ବଢ଼ିବାର ସମ୍ଭାବନା ରହିଛି। କିଛି ସମୟ ବିତିଲା ପରେ ଆଂଶିକ ଶାନ୍ତିର ଯୋଗ ରହିଛି। ମାର୍ଚ୍ଚ ଆଉ ଏପ୍ରିଲରେ କେହି ଆପଣଙ୍କ ଜୀବନରେ ନୂଆ ବ୍ୟକ୍ତି ଆସିବାର ଦେଖାଦେଉଛି। ପରିବାରରେ ଆପଣଙ୍କର ପ୍ରଭାବ ବହୁତ ଭଲ ରହିବ। ଆପଣ ସମସ୍ତଙ୍କ ସାଙ୍ଗରେ ନେଇକି ଚଳିବେ, ସେଥିପାଇଁ ଆପଣ ମଧ୍ୟ ଅଶାନ୍ତିରେ ରହିପାରନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।